ବରିଷ୍ଠ ନାଗରିକମାନେ ସାଇବର ଠକାମୀର ଶିକାର ନହେବା ଏବଂ ନିଜର କଷ୍ଟାର୍ଜିତ ଅର୍ଥର ସୁବିନିଯୋଗ କରିବା ଉଦ୍ଦେଶ୍ୟରେ ସ୍ୱଳ୍ପ ସଞ୍ଚୟ ସଂଗଠନ ଓ ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱରରେ ଆର୍ଥିକ ସାକ୍ଷରତା ସମ୍ପର୍କିତ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସହରର ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱଳ୍ପ ସଞ୍ଚୟ ଅଧିକାରିଣୀ ପ୍ରଜ୍ଞା ମିଶ୍ର ଅଧ୍ୟକ୍ଷତା କରିଥିଲେ। ସଚେତନତା ଅଭାବରୁ ବରିଷ୍ଠ ନାଗରିକମାନେ ସାଇବର ଠକାମୀର ଶିକାର ହେଉଛନ୍ତି। ଅଣବ୍ୟାଙ୍କିଂ ସଂସ୍ଥାରେ ଟଙ୍କା ଜମା ନ ରଖି ସରକାରୀ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଜମା ରଖିବାକୁ ସେ ବରିଷ୍ଠ ନାଗରିକମାନଙ୍କୁ ପରାମର୍ଶ ଦେଇଥିଲେ। କୌଣସି ବରିଷ୍ଠ ନାଗରିକ ଯଦି ସାଇବର ଠକାମୀର ଶିକାର ହୁଅନ୍ତି, ତେବେ ଆରବିଆଇର ସଚେତ ନାମକ ୱେବସାଇଟ୍ରେ ଅଭିଯୋଗ କରିପାରିବେ। ଏହି ସଚେତନତା ଶିବିର ଦ୍ୱାରା ବରିଷ୍ଠ ନାଗରିକମାନେ ଆଗାମୀ ଦିନରେ ଏହିଭଳି ଅପରାଧର ଶିକାର ହୋଇପାରିବେ ନାହିଁ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁମାନେ ସବୁ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ବିଶେଷ କରି ସେଇମାନେ ହିଁ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି ଆଉ ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କର କଷ୍ଟ ଅର୍ଜିତ ଧନଟା ସେମାନେ କେଉଁଠି ସୁବିନିଯୋଗ କରିବେ। ତେଣୁ ତାଙ୍କୁ ଆଜି ଆମେ ଆୱେର୍ କରାଇବା ପାଇଁ ଏଇ ପ୍ରୋଗ୍ରାମଟା କରିଛୁ। ଆମେ ତାଙ୍କୁ ଆୱେର୍ କରେଇବୁ, ତାଙ୍କୁ ଆମେ ଜଣେଇବୁ ଯେ ଆପଣ ଅଣ ବ୍ୟାଙ୍କିଙ୍ଗ ସଂସ୍ଥା, ଚିଟ୍ ଫଣ୍ଡ ଏସବୁରେ ପଇସା ଜମା ରଖନ୍ତୁ ନାହିଁ। କେବଳ ଯେଉଁଗୁଡ଼ା ସରକାରୀ ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍, ଆପଣ ସେଇ ଜାଗାରେ ପଇସା ରଖନ୍ତୁ, ଯେଉଁଠିକି ଆପଣଙ୍କର ପଇସାଟା ସୁରକ୍ଷିତ ହୋଇକି ରହିବ। ଆଉ ଆପଣ ସାଇବର ଫ୍ରଡ଼ରୁ ନିବୃତ୍ତ ହେବା ପାଇଁ ଆପଣ ଆପଣଙ୍କର କେବେ ଓଟିପିଟା, ଏଇ ପାସୱାର୍ଡ଼ ଦେବେ ନାହିଁ। ATM related ଯାହା କିଛି ଅଛି, ସେ ପାସୱାର୍ଡ଼ଟା ଆପଣ କାହାକୁ ବି ସେୟାର କରିବେ ନାହିଁ। ଏଇ ଦୁଇଟା ହେଉଛି ମେନ୍। ହଁ, ଯଦି ସେମାନେ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ଆମର ଗୋଟେ ଅଛି ସଚେତ, RBI ଗୋଟେ ୱେବସାଇଟ୍ ଖୋଲିଛି ସଚେତ ବୋଲି, ସେମାନେ ସାଙ୍ଗେ ସାଙ୍ଗେ ସେଇଥିରେ ତାଙ୍କର କମ୍ପ୍ଲେନ୍ଟାକୁ ରେଜିଷ୍ଟର କରିଦେବେ। ସେଇଟା ବି ମୁଁ ଆଜି ଦେଇଦେବି। ସଚେତ ଅଛି ହେଲା, ସଚେତ ବୋଲି ଗୋଟେ ସେମାନେ ୱେବସାଇଟ୍ ଖୋଲିଛନ୍ତି, ସେଇଟାରେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର କମ୍ପ୍ଲେନ୍ଟାକୁ ରେଜିଷ୍ଟର କରିଦେବେ। ନାଇଁ ସାର୍, ଆମେ ତ ଆଶା କରୁଛୁ, ଫୁଲି ଆଶା କରୁଛୁ ଯେ ଆମର ଏହି କାର୍ଯ୍ୟକ୍ରମ ଦ୍ୱାରା ସିନିୟର ସିଟିଜେନ୍ ମାନେ ନିଶ୍ଚିନ୍ତ ଭାବେ ସାଇବର ଫ୍ରଡ଼ର ଶିକାର ହେବେ ନାହିଁ ଆଉ ସେମାନେ ଜାଣି ବି ପାରିବେ ଯେ ଆମେ କେଉଁ କେଉଁ ସ୍କିମ୍ରେ ପଇସାଟା ଇନଭେଷ୍ଟ କରିବୁ ଆଉ କେଉଁଠି କେଉଁଠି ଇନଭେଷ୍ଟ କରିବୁ। ମୁଁ ପୁରା ଫୁଲି ଆଶାବାଦୀ ଯେ ଆମର ଏଇ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ ଆଉ ସେମାନେ ଏଥିରୁ ନିଶ୍ଚିନ୍ତ ଭାବେ କିଛିଟା ଶିକ୍ଷା କରିକି ଯିବେ।
ଅନ୍ୟମାନଙ୍କ ମଧ୍ୟରେ lead bank manager Sudip Dakua, Indian Post Payment ବ୍ୟାଙ୍କର ମ୍ୟାନେଜର ଅଭିଷେକ ଶର୍ମା, ଆର୍ଥିକ ସାକ୍ଷରତା ପରାମର୍ଶଦାତା ଯୋଗେଶ୍ୱର ପ୍ରଧାନ, ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆର୍ଥିକ ସାକ୍ଷରତା ଶିବିରର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ସବୁ ସ୍କିମ୍ସ ଆଣ୍ଡ ଏଭ୍ରିଥିଙ୍ଗ ସବୁ କଭର କରୁଛୁ, ବଟ୍ ଆମେ ଯାହା ଭାବିଲୁ କି ମ୍ୟାଡ଼ାମ୍ ବି ଯାହା କହିଲେ, ସାଇବର ସିକ୍ୟୁରିଟି ଯେଉଁଟା ହେଉଛି, ତା ପାଇଁ ବେଶୀ ପ୍ରୋନ୍ ହେଉଛନ୍ତି ସିନିୟର ସିଟିଜେନ୍ ମାନେ। ଏତେ ସେମାନେ ଆକ୍ୱାଣ୍ଟେଡ଼ ନଥାନ୍ତି with mobiles and ବିଭିନ୍ନ ଟେକ୍ନୋଲୋଜି ସହିତ, they are not up to date. ତ ୟାର ମେନ୍ ହେଉଛି ଆପଣଙ୍କୁ ଟିକେ ଯେମିତି ଆମେ ବିଭିନ୍ନ RBI ହଉ କି ଆମେ ବ୍ୟାଙ୍କ ତରଫରୁ ମେସେଜ ଯିବ, ସବୁଆଡ଼ୁ ମେସେଜ ଯାଉଛି ଯେ ଆପଣ ବ୍ୟାଙ୍କ କେବେ ବି ଆପଣଙ୍କୁ ଫୋନରେ କେବେ ବି ଆପଣଙ୍କର କୌଣସି ଡିଟେଲ ମାଗନ୍ତି ନାହିଁ। ସେଇ ଜିନିଷ ଖାଲି ସେତିକି ଜିନିଷ ମନେ ରଖିଲେ ଆପଣଙ୍କର ଆଉ କିଛି ହେବ। ସେତିକି ଜିନିଷ ଖାଲି ମନେ ରଖିବାର ଅଛି। କେମିତି ଫୋନ୍ କରିବେ? ମୁଁ ଆପଣଙ୍କ ବ୍ରାଞ୍ଚ ମ୍ୟାନେଜର କହୁଛି, ଆପଣଙ୍କ ବ୍ରାଞ୍ଚ ମ୍ୟାନେଜର କହୁଛି, ଆପଣଙ୍କର କାର୍ଡ଼ ବ୍ଲକ୍ ହେଇଯାଇଛି, ଆପଣଙ୍କର ଆଧାର ନମ୍ବର ଦରକାର, ସେଥିପାଇଁ ଆପଣଙ୍କର ATM card number ଦରକାର, ଆପଣଙ୍କ କାର୍ଡ଼ ନମ୍ବରଟା ଦିଅନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଯିବ। ଆମେ ଭାବୁ ଆମେ ଆଉ ଥରେ ଯିବୁ ବ୍ୟାଙ୍କକୁ, ଏତେ ବାଟ ଯିବୁ ଆସିବୁ, ତାଠୁ କହିଦେବା ପାଇଁ। କିନ୍ତୁ ମୁଁ ଭାବୁଛି ପ୍ରାୟ ଆପଣ ସମସ୍ତଙ୍କ ଯାହା ବି ପେନସନ୍ ଆକାଉଣ୍ଟ ଥାଉ କି ସେଭିଙ୍ଗସ୍ ଆକାଉଣ୍ଟ ଥାଉ, ଆପଣମାନେ ନିଜ ନିଜ ବ୍ରାଞ୍ଚ ମ୍ୟାନେଜରର ନମ୍ବରଟା ରଖିଥିବେ। ସେମିତି ଯଦି କିଛି ଫୋନ୍ ଆସୁଛି, ତାଙ୍କୁ କହିବେ ଠିକ୍ ଅଛି, ଆମେ କଥା ହେଇଯିବୁ। ବ୍ରାଞ୍ଚ ମ୍ୟାନେଜର ସହିତ ଫାଷ୍ଟ କନଫର୍ମ ହେଇଯିବେ ଯେ ସେ ଫୋନ୍ଟା ଆପଣଙ୍କ ବ୍ରାଞ୍ଚରୁ ଆସିଛି କି। ପ୍ରଥମ ଜିନିଷ ହେଉଛି ଏସବୁ ରିପ୍ଲାଏ ଦେବାର ନାହିଁ। ସେକେଣ୍ଡ ଜିନିଷ ହେଉଛି ଟୁ କ୍ରସ୍ ଚେକ୍, ଆପଣ କଲ୍ଟେ କରିଦେବେ ବ୍ରାଞ୍ଚ ମ୍ୟାନେଜର। ଆଉ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆପଣଙ୍କର କୌଣସି ବ୍ରାଞ୍ଚ ମ୍ୟାନେଜର ମନା କରିବେନି ତାଙ୍କ ନମ୍ବର, ପର୍ସନାଲ ନମ୍ବର, ନା ଆପଣମାନେ ବାରମ୍ବାର ଯାଇପାରିବେନି। ସେଥିପାଇଁ ଫୋନ୍ରେ ବି ଯଦି କିଛି ଆପଣଙ୍କ ଆକାଉଣ୍ଟର ବାଲାନ୍ସ ଦରକାର।
ବରିଷ୍ଠ ରାଜସ୍ୱ ସହାୟିକା ସ୍ୱର୍ଣ୍ଣପ୍ରିୟା ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।